ବହୁ ପଥ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟଳ ସମ୍ବରଙ୍କର କାହାର ହେଲେ ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତାନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରି ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। ମୁଖ ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ। ମୃଗ ଚର୍ଚ୍ଚା କରି ଶବ୍ଦ ଭେଦିଲେ ସୁମତି ଛାଡ଼ିଲା ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଧରି ପଡ଼ିଲେ।
ଅଜ୍ଞାନୀ ରାଜା, ଏ କଣ କଲୁ? ବିନା ଦୋଷେ ମତେ, ବିନା ଦୋଷେ ମତେ ଶରବିଦ୍ଧ କଲୁ। ଜାଣିନାହୁଁ, ଜାଣିନାହୁଁ ପାପୀ, ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ମତେ ସେଠାକୁ ନେଇଯାଅ ପାପୀ, ହଁ ହଁ, ମତେ ସେଠାକୁ ନେଇଯାଅ। ପିତା, ମାତା, ପିତା, ମାତା।
ଭଗବାନ, ଏ ମୁଁ କଣ କଲି? ମୃଗ ତୃଷା କରି ଋଷିପୁତ୍ରେ କଲି ଶରାଘାତ। କି କରିବି ମୁହିଁ, କି କରିବି ମୁହିଁ, ନ ଦିଶଇ ପଥ। ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏ ତୁଷାର୍ଥ ପ୍ରାଣକୁ? ଋଷି ଅଭିଶାପ ପଛେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ବଞ୍ଚାଇବି ପ୍ରାଣ।
ଆସିଲା ଅକାଳ ଝଡ଼, ଭାଙ୍ଗିଲା ଲୁହାର ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଆସିଲା ଅକାଳ ଝଡ଼, ଭାଙ୍ଗିଲା ଲୁହାର ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଆଶା ସବୁ ମେଟିଲା, ସୁଖ ଦୀପ ଲିଭିଗଲା। ଆଶା ସବୁ ମେଟିଲା, ସୁଖ ଦୀପ ଲିଭିଗଲା। ଏହା ତୋ କପାଳେ ଲେଖା ଥିଲା ରେ, କପାଳ ଫାଟିଗଲା ରେ, କପାଳ ଫାଟିଗଲା ରେ। କପାଳ ଫାଟିଗଲା ରେ, କପାଳ ଫାଟିଗଲା ରେ।
କି ବୁଦ୍ଧି କରିବି ଏବେ, ବୁଦ୍ଧି ହେଲା ବାମ। କି ବୁଦ୍ଧି କରିବି ଏବେ? ମୃଗ ତୃଷା ହରନ୍ତେଣ, ମୃଗ ତୃଷା ହରନ୍ତେଣ, ନେଲିଆର ପ୍ରାଣ। କି ବୁଦ୍ଧି କରିବି ଏବେ? ଏଡ଼େ ଅବିବେକ ମୁହିଁ, ଏଡ଼େ ଅବିବେକ ମୁହିଁ, କଲି ଏଡ଼େ କର୍ମ, ଏଡ଼େ ଅବିବେକ ମୁହିଁ। ଶ୍ରାବଣକୁ କନ୍ଧେ ଧରି, ଶ୍ରାବଣକୁ କନ୍ଧେ ଧରି ଚଳିଲେ।